ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା, ସବୁ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପୁଣି ମିଶିଲେ ଦୁଇ ପ୍ରେମ ପକ୍ଷୀ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ଶ୍ରୀୟାଙ୍କ ଘରୋଇ କଳିର ସମାଧାନ ହୋଇଛି। ଉଭୟ ସବୁ ମାନ ଅଭିମାନ, ମନୋମାଳିନ୍ୟକୁ ଭୁଲି ପୁଣି ଥରେ ସୁଖର ସଂସାର ଗଢ଼ିବାକୁ ଯାଉଛନ୍ତି। ଏହାକୁ ନେଇ ଉଭୟ ପତିପତ୍ନୀ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଯାହା କିଛି ଭୁଲ ବୁଝାମଣା ଥିଲା ତାହା ଶେଷ ହୋଇଛି। ଏବେ ଆମେ ଏକାଠି ରହିବୁ। ହ୍ୟୁମାନଙ୍କ ମା ମଧ୍ୟ ଏହି ନିଷ୍ପତ୍ତିରେ ଖୁସି ଥିବା କହିଛନ୍ତି। ଯଦିଓ ପୂର୍ବରୁ ହ୍ୟୁମାନ ଏକାଠି ରହିବା ପାଇଁ କହିଥିଲେ, ତଥାପି ଆଜି ଶ୍ରୀୟାଙ୍କ ଉପସ୍ଥିତିରେ ପୁନର୍ବାର ନିଜର କଥା କହିଥିଲେ ହ୍ୟୁମାନ। ଶ୍ରୀୟା ମଧ୍ୟ ପୁଣି ହ୍ୟୁମାନଙ୍କ ସହିତ ରହିବାକୁ ଚାହୁଁଥିବା ଜଣାଇଥିଲେ। ଏବେ ପୋଲିସ ସମ୍ମୁଖରେ ଏକ ଆପୋଷ ସମାଧାନର ଲେଖାପଢ଼ା କରାଯାଇଛି। ହ୍ୟୁମାନ ଏବଂ ଶ୍ରୀୟା ଏବେ ଦୁହେଁ ପୁଣି ସିଡିଏ ସ୍ଥିତ ଘରେ ରହିବେ। କିଛିଦିନ ପରେ ଶ୍ରୀୟା ନିଜ ଝିଅକୁ ନେଇ ହ୍ୟୁମାନଙ୍କ ଘରକୁ ଆସିବେ। ଦୁହିଁଙ୍କ ଦାମ୍ପତ୍ୟରେ ଉଭୟ ପରିବାର ହସ୍ତକ୍ଷେପ ନ କରିବା ଓ ପରସ୍ପର ବିରୋଧରେ କିଛି ବି ଟିପ୍ପଣୀ ନ ଦେବାକୁ ପୋଲିସ ପରାମର୍ଶ ଦେଇଛି। ଶ୍ରୀୟା ନିଜ ଝିଅକୁ ନେଇ ହ୍ୟୁମାନଙ୍କ ଘରକୁ ଆସିବା ପାଇଁ ଏକ ମାସ ସମୟ ମାଗିଛନ୍ତି। ତେବେ ଆଗକୁ ଆସୁଛି ପ୍ରେମର ସପ୍ତାହ ଓ ଭାଲେଣ୍ଟାଇନ୍ ଡେ। ତେଣୁ ପ୍ରେମ ସପ୍ତାହରେ ଉଭୟଙ୍କ ମନ ମିଶିଯିବା ନେଇ ଚର୍ଚ୍ଚା ହେଉଛି। ଉଭୟଙ୍କ ଫ୍ୟାନ୍ସ ମଧ୍ୟ ଏଥିପାଇଁ ଖୁସି ଅଛନ୍ତି। କଟକରୁ ଆରିତ ମହାପାତ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।